ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏପର୍ଯ୍ୟନ୍ତ ମୁଁ ଗାଧେଇବାକୁ ନାହିଁ, ବାକି ସବୁ କାମ ସରିଗଲାଣି। ସାର୍ ବି ଚାହା ପିଇକି କହିଲେ କି ମୁଁ ଯାଉଛି ଫାର୍ଷ୍ଟ ଗାଧେଇବି, ମୁଁ ଗାଧେଇକି ଯିବି ଦୋକାନ ଆଡ଼େ, ତାପରେ ତୁ ଯିବୁ ଗାଧେଇବା ପାଇଁ। ତ ବ୍ରେକଫାଷ୍ଟ ପାଇଁ ମୁଁ କହିଲି କି ଇଟିଲି ଯାଉ ନେଇକି ଆସିବ। ସେ ଯାଇକି ମାନେ ଗାଧେଇ ପଡ଼ିକି ଯିବେ ଇଟିଲି ଆଣିବା ପାଇଁ। ତା ଭିତରେ ମୁଁ ଗାଧେଇ ପଡ଼ିଥିବି ଆଉ ପୂଜାପୂଜି କରିକି ସେ ଖାଇ ଦେଇକି ତାଙ୍କର ଡ୍ୟୁଟି ପଳେଇବେ। ଏବେ ହେବ, ସେଥିପାଇଁ ସେ ଗଲେ। ଆଉ ସକାଳୁ ସକାଳୁ ଆମ ସହିତ ହେଇଯାଇଛି ସ୍କାମ୍। ଆମେ ମଗେଇଥିଲୁ ଅନଲାଇନରେ ଗୋଟେ ଫ୍ୟାନ୍, ରିମୋଟ୍ କଣ୍ଟ୍ରୋଲ ଫ୍ୟାନ୍। ତ ସେ ମାନେ ଏଇ ଟାଇପ୍ର ଫ୍ୟାନ୍, କିନ୍ତୁ ରିମୋଟ୍ କଣ୍ଟ୍ରୋଲ ବାଲା ମଗେଇଥିଲୁ, କିନ୍ତୁ ଆମ ପାଖକୁ ଆସିଛି। ଗୁନୁ, ଟିକେ ରୁହ, ଏଥିରେ କାହିଁକି ଲାଗୁଛ ତମେ? ତ ଆମ ପାଖକୁ ଆସିଯାଇଛି ନେକ୍ ବ୍ୟାଣ୍ଡ ଫ୍ୟାନ୍। ତ ଏଇଟା ତ ଆମର ଦରକାର ହିଁ ନାହିଁ, ଆଉ ପଇସା ଦେବୁ, ଏ ଜିନିଷ ୟୁଜ୍ କରିବୁ, ଆମର ଇଏ ନାହିଁ। ଆଉ ତ ଏପର୍ଯ୍ୟନ୍ତ ସେ ଡେଲିଭରି ହେଇଯାଇଛି ବୋଲି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଅପଡ଼େଟ୍ ହେଲା ପରେ ତାପରେ ଦେଖିବା ରିଟର୍ଣ୍ଣ ହେଉଛି କି ନାହିଁ। ଆକ୍ଚୁଆଲି ଆମେ ଏଇଟା ଯେଉଁ କ'ଣ ସ୍ନାପ୍ ନା କ'ଣ ସମଥିଙ୍ଗ ଗୋଟେ ଅଛି, ସେ ଯେଉଁଥିରେ କି ମାନେ ପାର୍ଟନରସିପ୍ ଆମାଜନ୍ ହରିକା ସହିତ ସେ କରିକି ଜିନିଷ ସେଲ୍ କରୁଛି ଇଏମ୍ଆଇରେ। ତ ସେଇଥିରୁ ମଗେଇଥିଲୁ, ହେଇଗଲା ଆମର ସ୍କାମ୍। ଦେଖାଯାଉ ରିଟର୍ଣ୍ଣ ହେରିକା ହେଉଛି ନାହିଁ। ରିଟର୍ଣ୍ଣ ନ ହେଇକି ରିପ୍ଲେସ୍ ହେଲେ ବି ଚଳିବ, କିନ୍ତୁ ହେବା ଦରକାର। ଆମର ଏ ଜିନିଷ ହିଁ ଦରକାର ନାହିଁ, ଆମର ଯେଉଁଟା ଦରକାର ସେଇଟା ହିଁ ଆସିଗଲେ ଆମେ ଖୁସି। ତ ବାସ୍, ଏଇଟା ଯଦି ଯାଇକି ରିପ୍ଲେସମେଣ୍ଟ ହେଇପାରେ ତ ବାସ୍ ଏନଫ୍ ଆମ ପାଇଁ। ତ ଦେଖାଯାଉ ସେ କେତେବେଳେ ଅପଡ଼େଟ୍ କରୁଛନ୍ତି, ତାପରେ ଦେଖିବା, ରିପ୍ଲେସମେଣ୍ଟ ପାଇଁ ମାରିବା। ଆଉ ଗୁନା ମ୍ୟାଡ଼ାମ୍ ବି ଆମର ସକାଳୁ ଉଠି ଯାଇଛନ୍ତି। ଉଠିକି କ'ଣ ଖାଇଛ ତମେ? ମିମି ଘରୁ ଯାଇକି ଇଟିଲି ତରକାରୀ ଖାଇକି ଆଇଲାଣି। ଦିଦି ବି ଖାଇଛି ବା। କହିଲା ମୁଁ ଇଟିଲି ଖାଇଛି ଆଉ ଡାଲି ଖାଇଛି, ଆଲୁ ଚଟଣି ଖାଇଛି, ମିଚଲ ଖାଇଛି, ସବୁ କିଛି ଖାଇକି ଆଇଛି। ଦିଦି ବି ଖାଇଛି। ପାଟିରେ ହାତ କାହିଁ ପୁରଉଛ ଗୁନୁ?
ନା, ଖାଇବି।
ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ସକାଳୁ ଆମ ସହିତ ସ୍କାମ୍ ହେଇଛି, ମାନେ ଦିନଟା କାହିଁ ଭଲ ଗଲା ଭଳିଆ ଲାଗୁନି। ଫିର୍ ବି ଦେଖାଯାଉ। ଏଠି ବାପା ଝିଅଙ୍କର ହର୍ଲିକ୍ସ ଗୋଳା ହେଇକି ରହିଗଲା। ସେ ତାଙ୍କର ଗୁନୁ ତ ଖାଇସାରିଛି, ସିଏ ଯାଇକି ପିଇବ 11:30 ବେଳେ। ତା ବାବା ଖାଇକି ପିଇ ଦେଇକି ଯିବେ। ତା ବାବା ଯାଇ ଗାଧେଇକି ଆସିନାହାନ୍ତି। ମୁଁ ଯିବି ବାଥରୁମ୍। ତ ଏଠି ସାର୍ ଦହିବରା ଆଣିକି ଖାଉଛନ୍ତି, ତାଙ୍କର ଲେଟ୍ ହେଲାଣି, ସେ ଖାଇ ଦେଇକି ଡ୍ୟୁଟି ଯିବେ। ମୁଁ ଚାଲିଲି ଠାକୁର ପୂଜା କରିବାକୁ। ତ ପୂଜା ପୂଜି ମୋର ହେଇଗଲା ଶେଷ, ଆସିଗଲି ଖାଇବା ପାଇଁ। ସାର୍ ତାଙ୍କର ବାହାରିକି ଡ୍ୟୁଟି ପଳେଇଲେଣି, ମୁଁ ଆଇଲି ଏବେ ଖାଇବା ପାଇଁ। ଆଉ ଖାଇ ନେବା, ଭୋକ ଜୋରସେ ହେଲାଣି, ଆଜି ବହୁତ ଡେରି ହେଇଗଲାଣି। ଆମ ସେପଟ ଏରିଆ ଭଳିଆ ଦହିବରା ଅବଶ୍ୟ ନୁହଁ, କିନ୍ତୁ ଆମେ ଯେଉଁଠି ରହୁଛୁ ରାଉରକେଲାର ଟପ୍ 2 ୟା 3 ଭିତରେ ଦହିବରା ବାଲା ତ ଇଏ ରହିବ। ଯେତେ ସାରା ବି ଫୁଡ଼୍ ମାନେ ବ୍ଲଗର ଅଛନ୍ତି ରାଉରକେଲାରେ, ଏ ଦହିବରା ବାଲାକୁ କମ୍ପଲସରିରେ ନିଅନ୍ତି 2 ନମ୍ବର, 3 ନମ୍ବର। କେବେ କେବେ ତ ଜଣେ ଜଣେ ଫାଷ୍ଟରେ ବି ରଖନ୍ତି। ବହୁତ ଟେଷ୍ଟି ଇଏ କରନ୍ତି। ତ ଆମର ମ୍ୟାକ୍ସିମମ୍ ଟାଇମ୍ ତାଙ୍କଠୁ ହିଁ ଆସେ। ଏଠି ମୁଁ ଭାତ ବସେଇ ନେଇଛି, ଭାତ ଫୁଟିଲାଣି। ଆଉ ଏଠି ମୁଁ ଡାଲମା ବସେଇଛି। ଡାଲମା ଜଷ୍ଟ ବସେଇଲି, ତ ସେଠି ଦେବାକୁ ଟାଇମ୍ ଲାଗିବ। ଆଉ ଆମର କାଲି ହାଟ ଥିଲା, କିନ୍ତୁ ପରିବା କିଛି କିଛି ଥିଲା, ସେଥିପାଇଁ ଆମର ପୁଣି ତ ଆଜି ଯିବ, କାଲି ଯିବ, ପୁଣି ପରଦିନ ଅଛି ହାଟ, ମାନେ ବୁଧବାର ଦିନ। ତ ସେଥିପାଇଁ ମୁଁ ମନା କରିଥିଲି କି କିଛି ଆଣନି। ତ ଆମର ଏତିକି ହିଁ ଆଉ ଭେଣ୍ଡି ଅଛି। ସାର୍ ଫରମାଇଶ କରିକି ଯାଇଥିଲେ ଡାଲମା ଭେଣ୍ଡି ଭଜା କରିବୁ, ତ ଏତିକି ଭେଣ୍ଡି ଆମର ହେଇଯିବ ଗୋଟେ ଟାଇମ୍। ତ ମୁଁ ଭାଜି ନେବି। ଯିବା କାଟିଦେମା ଏଇଟାକୁ। ଭେଣ୍ଡି ମୁଁ କାଟି ନେଇଛି। ୟୁଟ୍ୟୁବରେ ମୁଁ ଯେତେବେଳେ ସର୍ଟସ୍ କି ଭିଡ଼ିଓ ରେସିପି କିଛି ଦେଖେ, ତ ସେଠି ସେମାନେ ସବୁ ନା ଏଇ ସେପ୍ର ହିଁ କାଟନ୍ତି, ମାନେ ଟିକେ ତେଢ଼େଇକି ଭେଣ୍ଡିକି କାଟନ୍ତି। ତ ମୋତେ ସେଥିପାଇଁ ଏବେ ଟିକେ ଭଲ ଲାଗୁଛି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏବେ ସବୁବେଳେ ହିଁ ଏମିତି ତେଢ଼େଇକି ମୁଁ ବି ଭେଣ୍ଡି କାଟୁଛି, ତାକି ସୁନ୍ଦର ଦେଖାଯିବ। ଯିବା ଭାଜିଦେବା। ଏତିକି ହିଁ ସମୁଦାୟ ହେଲା, ଭାଜି ନେବା। ଆଉ ଲଞ୍ଚରେ ଆମର ଭାତ, ଡାଲମା, ସୋୟାବିନ୍ ଆଳୁ ତରକାରୀ, ଆମ୍ବ, ଭେଣ୍ଡି ଭଜା। ତ ଆମର ଆଇସ୍କ୍ରିମ୍ ଥରେ ହେଇକି ସରିଯାଇଥିଲା, ଏଇଟା ସେକେଣ୍ଡ ଟାଇମ୍। ଯେହେତୁ ସାର୍ ଆଜି ଘରେ ଥିଲେ, ଗୁନୁ ଜିଦି କଲା କି ବାବାଙ୍କୁ ଦେ, ମୋତେ ଦେ ଆଇସ୍କ୍ରିମ୍। ତ ଏଠି ଆମେ ସମସ୍ତେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ।
ହେଲା ଭଲ। ଏଠି ଗୁନୁ କେମିତି ତା ବାବା ସହିତ ଯାଇକି ଲୁଚା ଛୁପା ଖେଳୁଛି, ଆପଣମାନେ ଦେଖନ୍ତୁ। ତ ଗଡ଼ରେଜ ପଛପଟେ ଲୁଚି ଯାଉଛି, ଟିକିଏ ବାହାରିକି ଅନେଇ ଦେଉଛି, ତା ବାବା ଯେମିତି ଅନଉଛନ୍ତି ସେ ଖୁସି ହେଇଯାଉଛି। ସକାଳେ ସାର୍ ଯାଇଥିଲେ ଇଟିଲି ବରା ଆଣିବା ପାଇଁ, ଦେଖିଲା ବେଳକୁ କିଛି ପାଇଲେନି, ଦହିବରା ଧରିକି ଆଇଲେ। ତ କହିଲେ କାଲି କରିବୁ ଇଟିଲି ତରକାରୀ। ସେଥିପାଇଁ ମୁଁ ଏଠି ଭିଗେଇ ନେଇଛି ବିରି ଚାଉଳ ଆଉ ଏଠି କାବୁଲି ସୋଲା, କାରଣ ଆମର ନର୍ମାଲ ମଟର ନାହିଁ, ତ କାବୁଲି ସୋଲା ଭିଗେଇ ଦେଇଛି। ଆଉ କୁଜି ବୁଟ ତ ମୁଁ ଯାହା ମଟର ଫଟର ତରକାରୀ କଲେ କୁଜି ବୁଟ ବି ସିଝେଇ ଥାଏ, ତ ଏଠି ମୁଁ ପକେଇ ଦେଇଛି ତିନିଟା ଯାକ କାଲି ପାଇଁ। ରାତିରେ ବାଟି ନେବି ବିରି ଚାଉଳ, ତାକି କାଲି ସକାଳକୁ ଇଟିଲି କରିବି। ଆଉ ତ ମୁଁ ଏବେ ଜଷ୍ଟ ଗାଧେଇ ପାଧେଇ ଆସି ଠାକୁର ପୂଜା କରିନେଇଛି। ତଥାପି କେତେ ଜୋରସେ ଗରମ ହେଉଛି ଦେଖିପାରୁଥିବେ, ଝାଳ ତ ପୁରା ବୋହୁଛି ଯେ କହିଲେ ନ ସରେ। ଏଠି ଗୁନୁ ମ୍ୟାଡ଼ାମ୍ ଖଟା ଯାକ ପୁରା ମାନେ କୁରକୁରିକୁ ପକେଇଥିଲେ, ମୁଠେଇକି ନେଇ ଆସି ମୁଁ ଖାଇଦେଉଛି। କ'ଣ କ'ଣ ବା ତମେ ପକେଇଛ ଗଦି ଯାକ ଖାଇଲନି, ମୁଁ ଆଣିଲା ବେଳକୁ ତମର ଖାଇବାକୁ ଇଚ୍ଛା ହେଲା। ହଁ, ଖାଉନା, ଖାଅ। ଗୁନୁ ମ୍ୟାଡ଼ାମଙ୍କ ପାଇଁ ନେଇ ଆସିଛି ଛତୁଆ। ତ ଏଡ଼ିକି ଟିକେ ଗ୍ଲାସରେ ସେ ପିଇବା ପାଇଁ ଟିକେ ଛତୁଆ, କେତେ ତାମସା ଲଗାଉଛି ଦେଖିପାରୁଥିବେ। ଆ ଟିକେ ତୋ ପାଟିରୁ ବା ସଇଲାଣି, ଆସେ। ଏବେ ତାକୁ ଇଚ୍ଛା ହେଲା ସେଗୁଡ଼ା ସବୁ ଖାଇବାକୁ। ଆଇଲୁ। ତ ଡିନରରେ ଆମର ଏଇଟା ହେଉଛି କଢ଼େଇ ପିଠା, ଯେଉଁଥିରେ କି ପଡ଼ିଛି ପିଆଜ, ଧନିଆ ପତ୍ର ହେରିକା। ଏଇଟା କଣ୍ଢେଇ ଦିଦି କରିକି ଦେଇଥିଲେ। ତ ସେଥିପାଇଁ ଆଜି ଆମର ଭାତ ଖାଇବା ମାନେ ଭାତକୁ ସାଇଡ଼୍ କରିଦେଇଛୁ। ତ ସାଙ୍ଗରେ ସାର୍ କରିକି ଆଣିଛନ୍ତି ଆଳୁ ଚଟଣି, ସାର୍ କରିଛନ୍ତି ସ୍ପେଶାଲ ରାଗୁଆ ରାଗୁଆ କରିକି। ଆଉ ଏଇଟା ଦିନର ଡାଲମା। ଟିକେ ଭାତ ମୋର ରହିଯାଇଥିଲା, ଖାଇଦେବି। ଆଉ ତ ଖାଇବା ଆମର ହେଇଯାଇଛି ହେଭି, ଆମେ ତଥାପି ଆହୁରି ଏଡ଼େ ବଡ଼ଟେ ରହିଲା, ଆଉ ଖାଇପାରିଲୁନୁ। ମାନେ କାଲିର ବ୍ରେକଫାଷ୍ଟରେ ବି ଆମର ହେଇଯିବ। ତ ଆଉ ଖାଇବୁନୁ, ବହୁତ ହେଭି ହେଇଗଲାଣି। ତ ବାସ୍, ଆଜିକାର ବ୍ଲଗ୍ଟିକୁ ତା ସହିତ ଏଣ୍ଡ କରୁଛି। ଯାଉଛି ଫ୍ରେଶ୍ ହେରିକା ହେଇକି ଆସି ଶୋଇବି। ଖାଇଦିଅ, ମୁଁ ଗୁନୁ ଦଉଛି। ତ ଯାଉଛି ଫ୍ରେଶ୍ ହେରିକା ହେଇକି ଆସି ଶୋଇବି। ଗୁନୁ, ଜଲ୍ଦି ଖା, ଜଲ୍ଦି। ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।